ସୀମାରେ ବିଫଳ ଷଡ଼ଯନ୍ତ୍ର ପରେ ଏବେ ସମୁଦ୍ର ପଥରେ ହଇରାଣ କରିବା ଆରମ୍ଭ କରିଛି ପାକିସ୍ତାନ। ଗୁଜରାଟ ଉପକୂଳ ସମୁଦ୍ରରେ ମାଛଧରା ଡଙ୍ଗାକୁ ଟାର୍ଗେଟ କରୁଛି ପାକ୍, ଯାହାକୁ କଡ଼ା ସମାଲୋଚନା କରିବା ସହିତ ପ୍ରତିକ୍ରିୟାଶୀଳ ହୋଇଛି ଭାରତ। ଗୁଜରାଟ ଉପକୂଳରେ ମାଛ ଧରୁଥିବା ଦୁଇ ଭାରତୀୟ ବୋଟ୍ ଓମକାର ଏବଂ ମହାସାଗର ଉପରେ ଜାଣିଶୁଣି ଆକ୍ରମଣ କରିଛନ୍ତି ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସି ବା ପିଏମ୍ଏସ୍ଏ, ଯେଉଁଥିରେ ଜଣେ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ଏହା ସହିତ ଏହି ଦୁଇ ଡଙ୍ଗା ବ୍ୟାପକ ଭାବରେ କ୍ଷତି ହୋଇଛି। ପାକିସ୍ତାନ ଜାଣିଶୁଣି ନିର୍ଦ୍ଦୋଷ ଡଙ୍ଗା ଚାଳକଙ୍କ ଉପରେ ଏଭଳି ନିନ୍ଦନୀୟ କାର୍ଯ୍ୟ କରୁଛି, ଯାହାକୁ ନେଇ ପାକିସ୍ତାନ ଅଧିକାରୀଙ୍କୁ ଏପରି ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରହିବାକୁ ସଫା ସଫା ଚେତାଇ ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଏଭଳି ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ବି ଭାରତୀୟ ଉପକୂଳରେ ପିଏମ୍ଏସ୍ଏ ସମାନ ଢଙ୍ଗରେ ଛୋଟବଡ଼ ଘଟଣା ଘଟାଇଛି। ସୀମାରେ ବିଫଳ ଷଡ଼ଯନ୍ତ୍ର ପରେ ଏବେ ସମୁଦ୍ର ପଥରେ ହଇରାଣ କରିବା ଆରମ୍ଭ କରିଛି ପାକିସ୍ତାନ। ଗୁଜରାଟ ଉପକୂଳ ସମୁଦ୍ରରେ ମାଛଧରା ଡଙ୍ଗାକୁ ଟାର୍ଗେଟ କରୁଛି ପାକ୍, ଯାହାକୁ କଡ଼ା ସମାଲୋଚନା କରିବା ସହିତ ପ୍ରତିକ୍ରିୟାଶୀଳ ହୋଇଛି ଭାରତ। ଗୁଜରାଟ ଉପକୂଳରେ ମାଛ ଧରୁଥିବା ଦୁଇ ଭାରତୀୟ ବୋଟ୍ ଓମକାର ଏବଂ ମହାସାଗର ଉପରେ ଜାଣିଶୁଣି ଆକ୍ରମଣ କରିଛନ୍ତି ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସି ବା ପିଏମ୍ଏସ୍ଏ, ଯେଉଁଥିରେ ଜଣେ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ଏହା ସହିତ ଏହି ଦୁଇ ଡଙ୍ଗା ବ୍ୟାପକ ଭାବରେ କ୍ଷତି ହୋଇଛି। ପାକିସ୍ତାନ ଜାଣିଶୁଣି ନିର୍ଦ୍ଦୋଷ ଡଙ୍ଗା ଚାଳକଙ୍କ ଉପରେ ଏଭଳି ନିନ୍ଦନୀୟ କାର୍ଯ୍ୟ କରୁଛି, ଯାହାକୁ ନେଇ ପାକିସ୍ତାନ ଅଧିକାରୀଙ୍କୁ ଏପରି ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରହିବାକୁ ସଫା ସଫା ଚେତାଇ ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଏଭଳି ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ବି ଭାରତୀୟ ଉପକୂଳରେ ପିଏମ୍ଏସ୍ଏ ସମାନ ଢଙ୍ଗରେ ଛୋଟବଡ଼ ଘଟଣା ଘଟାଇଛି।